ଜୟ ହିନ୍ଦ ଫ୍ରେଣ୍ଡସ୍। ଏଏମସିଏ ଫାଇଟର ଜେଟ୍ର ସିସିଏସ୍ ଦ୍ୱାରା ମଞ୍ଜୁରୀ ମିଳିବା ପରେ ପ୍ରାୟ 2-3 ଦିନରେ ବଡ଼ ବଡ଼ ଖବର ସାମ୍ନାକୁ ଆସୁଛି। ଆଜି ଯେଉଁ ଖବର ଆସିଛି, ତାହା ମୁଖ୍ୟତଃ ଦୁଇଟି ଖବର ଅଟେ। ପ୍ରଥମ ଖବର ହେଲା ଏଏମସିଏର ମ୍ୟାନୁଫ୍ୟାକ୍ଚରିଂକୁ ନେଇ ଏବଂ ଦ୍ୱିତୀୟ ଖବର ହେଲା ଏଏମସିଏର ଇଞ୍ଜିନକୁ ନେଇ, ଯାହାକି ଏଏମସିଏ ଫାଇଟର ଜେଟ୍ର ଡେଭଲପମେଣ୍ଟରେ ଇମ୍ପୋର୍ଟାଣ୍ଟ ଭୂମିକା ଗ୍ରହଣ କରିବ। ତେବେ ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ନୋଟିଫିକେସନ ବେଲ୍ର ଅଲ୍ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ପ୍ରଥମ ଅପଡେଟ୍ ବିଷୟରେ ଡିସ୍କସ୍ କରିବା, ଯାହାକି ଏଏମସିଏ ଫାଇଟର ଜେଟ୍ର ମ୍ୟାନୁଫ୍ୟାକ୍ଚରିଂକୁ ନେଇ ଏକ ଜବରଦସ୍ତ ଖବର ସାମ୍ନାକୁ ଆସିଛି। ଆପଣମାନେ ସମସ୍ତେ ଜାଣନ୍ତି, ସରକାରଙ୍କ ଦ୍ୱାରା ଏଏମସିଏ ପ୍ରୋଜେକ୍ଟର ମଞ୍ଜୁରୀ ମିଳିଯାଇଛି ଏବଂ ଫଣ୍ଡିଂ ଦେବା ଆରମ୍ଭ ହୋଇଯାଇଛି। ଏହାକୁ ନେଇ ଏଡିଏ ଅର୍ଥାତ୍ ଏରୋନଟିକାଲ ଡେଭଲପମେଣ୍ଟ ଏଜେନ୍ସି, ଯିଏକି ବର୍ତ୍ତମାନ ସମୟରେ ଏଏମସିଏ ପ୍ରୋଜେକ୍ଟକୁ ହାତକୁ ନେଇଛି, ଏହି ଏଜେନ୍ସି ଏଏମସିଏ ପ୍ରୋଜେକ୍ଟର କାମକୁ ଫାଷ୍ଟ ଟ୍ରାକ୍ କରିଦେଇଛି। ଆଗାମୀ କିଛି ଦିନରେ ଏମକା ଫାଇଟର ଜେଟ୍ର ଯେଉଁ ପାଞ୍ଚଟି ପ୍ରୋଟୋଟାଇପ୍ ତିଆରି କରାଯିବ, ଏହାର ମେଟାଲ କଟିଂ ଆରମ୍ଭ ହୋଇଯିବ। ଅର୍ଥାତ୍ ଏଏମସିଏ ଫାଇଟର ଜେଟ୍ ଯେଉଁଠାରେ ନିର୍ମାଣ ହେବ ବା ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ହେବ, ସେଠାରେ ଏଏମସିଏ ଫାଇଟର ଜେଟ୍ର ପ୍ରଥମ ପ୍ରୋଟୋଟାଇପକୁ ଅଫିସିଆଲି ତିଆରି କରିବା କାମ ଆରମ୍ଭ ହୋଇଯିବ। ଆଶା କରାଯାଉଛି, ଯେତେ ଶୀଘ୍ର କାମ ଆରମ୍ଭ କରାଯିବ, ତାହା ଆମ ଭାରତ ପାଇଁ ଭଲ ହେବ। ଏହା ସହିତ ଦ୍ୱିତୀୟ ଅପଡେଟ୍ ବିଷୟରେ ଯଦି ଡିସ୍କସ୍ କରିବା, ତେବେ ଆପଣମାନେ ଜାଣନ୍ତି, ଏମକାର ପ୍ରାରମ୍ଭିକ ପାଞ୍ଚଟି ଲଢ଼େଇ ବିମାନ ବା ପାଞ୍ଚଟି ପ୍ରୋଟୋଟାଇପ୍ ତିଆରି କରାଯିବ। ଏହାଛଡ଼ା ଆଉ 35ଟି ଏମକା ଫାଇଟର ଜେଟ୍ ତିଆରି କରାଯିବ, ଯାହାକି ମୋଟ 40 ୟୁନିଟ୍ ଏମକା ମାର୍କ 1 ଫାଇଟର ଜେଟ୍ ହେବ। ଏହି ଫାଇଟର ଜେଟ୍ରେ ଆମେରିକାନ ଜେନେରାଲ ଇଲେକ୍ଟ୍ରିକର F414 engine ଲାଗିବ। ଏହାକୁ ନେଇ ଆମ ଭାରତ ଏବଂ ଆମେରିକା ସହମତ ହୋଇଛନ୍ତି ଏବଂ ଆଗାମୀ ଜୁନ ମାସରେ ଏଗ୍ରିମେଣ୍ଟ ସାଇନ୍ କରାଯିବ। ଏହି ଏଗ୍ରିମେଣ୍ଟର ସବୁଠାରୁ ଖାସ୍ ତଥ୍ୟ ହେଲା, ଆମେରିକା ଆମ ଭାରତରେ ହିଁ ଇଞ୍ଜିନର ମ୍ୟାନୁଫ୍ୟାକ୍ଚରିଂ କରିବ। ସେଥିପାଇଁ ଜେନେରାଲ ଇଲେକ୍ଟ୍ରିକ ଆମ ଭାରତରେ ହିଁ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ସ୍ଥାପନ କରିବ। ଏହା ଆମ ଭାରତ ପାଇଁ ପ୍ଲସ୍ ପଏଣ୍ଟ ଅଟେ। ଏହାଛଡ଼ା ଆମ ଭାରତ ଚାହୁଁଛି ଏହି F414 ଇଞ୍ଜିନର ଟେକ୍ନୋଲୋଜି ଟ୍ରାନ୍ସଫର। ଯଦି ଆମ ଭାରତକୁ ସମ୍ପୂର୍ଣ୍ଣ ଟେକ୍ନୋଲୋଜି ମିଳିଯାଏ, ତେବେ ଆମ ଭାରତ ନିଜେ ଲୋକାଲି ମ୍ୟାନୁଫ୍ୟାକ୍ଚରିଂ କରିପାରିବ। ଏହା ବ୍ୟତୀତ ଆମ ଭାରତ ଏମକା ମାର୍କ 2 ଫାଇଟର ଜେଟ୍ ଯେତେବେଳେ ନିର୍ମାଣ କରିବ, ସେଥିରେ ଇଞ୍ଜିନ ନିର୍ମାଣରେ ପ୍ରୋବ୍ଲେମ ହେବ ନାହିଁ, କାରଣ ଏମକା ମାର୍କ 2ରେ ସ୍ୱଦେଶୀ ଇଞ୍ଜିନକୁ ବ୍ୟବହାର କରାଯିବ। ତଥାପି ଆମେରିକା ଟେକ୍ନୋଲୋଜି ଟ୍ରାନ୍ସଫର ତ କରିବ, କିନ୍ତୁ 100% ନୁହେଁ, 80%। 100% ଟେକ୍ନୋଲୋଜି ଟ୍ରାନ୍ସଫର ପାଇଁ ବାର୍ତ୍ତାଳାପ ଜାରି ରହିଛି। ଆଶା କରାଯାଉଛି ଦୁଇ ଦେଶ 100% ଟେକ୍ନୋଲୋଜି ଟ୍ରାନ୍ସଫର ପାଇଁ ସହମତ ହୋଇଯିବେ। ଯଦି ନ ହୁଏ, ତେବେ 80% ମଧ୍ୟ କମ୍ ନୁହେଁ। ଏମକା ଫାଇଟର ଜେଟ୍ର 80ଟି ମାର୍କ 2 ଭେରିଏଣ୍ଟ ଯେତେବେଳେ ନିର୍ମାଣ କରାଯିବ, ସେତେବେଳେ ଇଞ୍ଜିନକୁ କୋଲାବୋରେସନରେ ନିର୍ମାଣ କରାଯିବ। ସେ କମ୍ପାନୀ ଫ୍ରାନ୍ସର ସାଫରାନ ହେଉ କିମ୍ବା ୟୁକେର କମ୍ପାନୀ ରୋଲ୍ସ ରଏସ୍ ହୋଇପାରେ। ଏହି କମ୍ପାନୀ 20% ଗ୍ୟାପକୁ ଅତି ସହଜରେ ପୂରଣ କରିପାରିବ ଏବଂ ସ୍ୱଦେଶୀ ଇଞ୍ଜିନ ନିର୍ମାଣ ହୋଇପାରିବ। ତେଣୁ ଆମ ଭାରତ ଟେକ୍ନୋଲୋଜି ଟ୍ରାନ୍ସଫରକୁ ନେଇ ସେତେ ସିରିୟସ ନୁହେଁ, ଯେତିକି ଲୋକାଲ ମ୍ୟାନୁଫ୍ୟାକ୍ଚରିଂକୁ ସିରିୟସଲି ନେଇଛି। କାରଣ ଆମେରିକା ବିଷୟରେ ଆପଣମାନେ ସମସ୍ତେ ଜାଣନ୍ତି, କେତେବେଳେ ଇଞ୍ଜିନ ଡେଲିଭରିରେ ବିଳମ୍ବ କରିଦେବ, ନଚେତ କେତେବେଳେ ପ୍ରଡକ୍ସନରେ ବିଳମ୍ବ କରିଦେବ, କାହାକୁ ବି ଜଣା ନାହିଁ। ତେଣୁ F414 engine ଆମ ଭାରତରେ ହିଁ ନିର୍ମାଣ କରାଯିବ। ଫଳରେ ଆମ ଭାରତରେ ନୂଆ ରୋଜଗାର ସୃଷ୍ଟି ହେବ। ଏହାଛଡ଼ା ଏମକା ଫାଇଟର ଜେଟ୍ର ନିର୍ମାଣରେ ଶୀଘ୍ରାତି ଶୀଘ୍ର ବା ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଇଞ୍ଜିନ ମିଳିପାରିବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଏମକା ମାର୍କ 1 ଫାଇଟର ଜେଟ୍ର 40 ୟୁନିଟ୍ ଆମ ଭାରତ ପାଇଁ କଣ ପର୍ଯ୍ୟାପ୍ତ ଅଟେ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.